ପୋଲିସ ପୁଅର ଅମଣିଷ ପଣିଆ, ନିଜ ଜନ୍ମ କଲା ମା ସାଜିଲା ବୈରୀ। ମୁଣ୍ଡ ଉପରେ ଉଦୁଉଦିଆ ଖରା, କଂକ୍ରିଟ ରାସ୍ତାରେ ଜଣେ ବୁଢ଼ୀ ମାଉସୀ। ମାଉସୀ ଭୋ ଭୋ ହୋଇ କାନ୍ଦୁଛନ୍ତି, ଭିକ ମାଗି ପେଟ ପୋଷୁଛନ୍ତି। ମାଉସୀଙ୍କୁ ରାଜରାସ୍ତାରେ କାନ୍ଦୁଥିବାର ଦେଖି ଆମ ପ୍ରତିନିଧି ପହଞ୍ଚିଥିଲେ ମାଉସୀଙ୍କ ନିକଟରେ। ହେଲେ ମାଉସୀ ଭୋ ଭୋ ହୋଇ କାନ୍ଦି ଯାହା କହିଲେ ତାହା ସମସ୍ତଙ୍କୁ ଚକିତ କରିବ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ କେତକୀ ପାଟଣା ପଞ୍ଚାୟତ ବଡ଼ତୋଟା ଗ୍ରାମର ବାସନ୍ତୀ ପ୍ରଧାନ। ବାସନ୍ତୀ ମାଉସୀଙ୍କ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ମାଉସୀଙ୍କ ଭାଗ୍ୟରେ ମାଡ଼ି ଆସିଥିଲା ଅଦିନିଆ ଝଡ଼। ଆଉ ସବୁଠୁ ଦୁଃଖର କଥା ହେଉଛି, ଏହି ମାଉସୀଙ୍କ ପୁଅ ଜଣେ ପୋଲିସ ବାବୁ। ମାଉସୀ ମୁଣ୍ଡ ଝାଳ ତୁଣ୍ଡରେ ମାରି ନିଜେ ଉପାସ ଭୋକରେ ରହି ପୁଅକୁ ପାଠ ପଢ଼ାଇ ବଡ଼ ମଣିଷ କରିଥିଲେ। ମାଉସୀଙ୍କ ପୁଅ ଏବେ ଓଡ଼ିଶା ପୋଲିସରେ ଚାକିରି କରୁଛି। ଅନେକ ଲୋକଙ୍କୁ ନ୍ୟାୟ ଦେଉଥିବା ସେହି ପୋଲିସ ବାବୁ ନିଜ ମାଙ୍କୁ କିନ୍ତୁ ନ୍ୟାୟ ଦେବାରେ ଅସମର୍ଥ ହୋଇପଡ଼ିଛନ୍ତି। ଦର୍ଶକ ବନ୍ଧୁ, 10 ମାସ 10 ଦିନ ଗର୍ଭରେ ରଖି ଅନେକ କଷ୍ଟ ଯନ୍ତ୍ରଣା ସହି ମମତାର ବିନ୍ଦୁ ନିଗାଡ଼ି ପୁଅକୁ ପାଠ ପଢ଼ାଇ ଯିଏ ବଡ଼ ମଣିଷ କରିଥିଲା, ତାଙ୍କ ପରିଶ୍ରମର ଶେଷ ପାରିଶ୍ରମିକ କ'ଣ ଏଇଆ? ଖାଲି ସେତିକି ନୁହେଁ ଆଜ୍ଞା, ପୁଅକୁ ଯେଉଁ ହାତରେ ଦିନେ ମାଉସୀ ବଡ଼ କରିଥିଲେ, ଆଜି ସେଇ ପୁଅର ହାତ ଯେବେ ମୁଣ୍ଡକୁ ପାଇଯାଇଛି, ସ୍ତ୍ରୀ ସହ ମିଶି ମାଙ୍କୁ ନିର୍ଧୁମ ମାଡ଼ ମାରିଥିବା ମା କୋହଭରା କଣ୍ଠରେ ଥରି ଥରି କହୁଛନ୍ତି। କଥା କହିବା ବେଳେ ମାଉସୀ ନିଜ ଛାତିରେ ଥିବା ସେ କୋହକୁ ଚାପି ପାରିନଥିଲେ। ଆଖିରୁ ବହି ଚାଲିଥିଲା ଧାରା ଶ୍ରାବଣର ଲୁହ। ମାଉସୀ କହୁଥିଲେ, ମତେ ମୋ ପୁଅ ବୋହୂ ଘରୁ ତଡ଼ି ଦେଇଛନ୍ତି, ମୁଁ ନ୍ୟାୟ ପାଇଁ କୋଉଠିକି ଯିବି? ଯିଏ ସମସ୍ତଙ୍କୁ ନ୍ୟାୟ ଦେଉଛି ସେ ହିଁ ତ ମତେ ଦଣ୍ଡ ଦେଇଛି।
ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ, ଆମେ ଅଛୁ ଆସିକି ସାତଶଙ୍ଖ ବଜାର ଉପରେ। ଯେଉଁ ମା ଯେଉଁ ମାସ 10 ଦିନ 10 ମାସ ଗର୍ଭରେ ଧରି ପୁଅକୁ ଜନ୍ମ ଦେଇଥାଏ, ସିଏ ହେଉଛି ଆଜି ଓଡ଼ିଶା ପୋଲିସ କରିଛି। ତାକୁ ବହୁତ ପିଲାଦିନରୁ କଷ୍ଟ କରିକି ଆଜି ଏଡ଼େ ବଡ଼ କରିସାରିଲା ପରେ ଏବେ ଆମେ ଆସିକି ଦେଖାଉଛୁ ସିଧାସଳଖ। ଦେଖନ୍ତୁ କି ମା ଆଜି ରାଜରାସ୍ତାରେ ଭିକ ମାଗୁଛି। ମା, ମାଉସୀ, ଆପଣଙ୍କ ନାଁ ଟିକେ କହିବେ କି କ'ଣ?
ବାସନ୍ତୀ ପ୍ରଧାନ।
ପ୍ରାଶାନ୍ତି ପ୍ରଧାନ। ଆପଣଙ୍କ ସ୍ୱାମୀଙ୍କ ନାଁ କ'ଣ?
ଶତ୍ରୁଘ୍ନ ପ୍ରଧାନ।
କୋଉଟା ବ୍ଲକ?
ସତ୍ୟବାଦୀ ବ୍ଲକ।
ଗାଁ ନାଁ କ'ଣ?
ବଡ଼ତୋଟା।
ବଡ଼ ତୋଟା। କହିବେ କି କ'ଣ ଆଜି ଯୋଉ ଭିକ ମାଗୁଛନ୍ତି ତା ବିଷୟରେ ଟିକେ କହିବେ, କାହିଁକି ଭିକ ମାଗୁଛନ୍ତି?
ବୋଉ ଖାଇବାକୁ ଦେଲେନି ବୋଲି, ଖାଇବାକୁ ନ ପାଇକିରି
ପୁଅ କ'ଣ ଅଛି?
ପୁଅ ଆପଣଙ୍କର କ'ଣ ଅଛି?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ।
କ'ଣ ନା?
ତାଙ୍କ ନାଁ କ'ଣ?
ମୃତ୍ୟୁଞ୍ଜୟ ପ୍ରଧାନ।
ମୃତ୍ୟୁଞ୍ଜୟ ପ୍ରଧାନ। ଆଜି କାହିଁକି ଆପଣ ଘରୁ ବାହାର କରିଦେଲେ ତା ବିଷୟରେ କହିବେ କି?
କିଛି ଜାଣିନି ତାର କ'ଣ ଅନିଷ୍ଟ କରି ସବୁବେଳେ ମୋତେ ଘରୁ ବାହାର କରି ଧକ୍କା ଦେଇକିରି।
ଧକ୍କା ଦେଇକି ବାହାର କରିଦେଲେ?
ଚୁଟି ଘୋଷାଡ଼ିକି ମା।
ଆପଣ କ'ଣ ଥାନାରେ ଏଫଆଇଆର ଦେଇଥିଲେ?
ଗାଁରେ ମିଟିଂ କରିଥିଲି, ପଞ୍ଚାୟତ ବସେଇଥିଲି ବଳଗା ଥାନାରେ, ପୁଣି ବଳଗା।
କୋଉଟା ଥାନାରେ?
ଦେଇଥିଲି, ବଳଗା।
ବଳଙ୍ଗା ଥାନାରେ। ଥାନା ବାଲା କ'ଣ କହିଲେ?
ଥାନା ବାଲା ହେଉଛି ଫାଇନାଲ କରିଦେଇକିରି ଆଇଲେ, ମାଆକୁ 2000 ଦେବୁ। ପୁଣି ଜିନିଷପତ୍ର ତାକୁ ନେଇକି, ତା ଜିନିଷପତ୍ର ନେଇକି ସବୁ ଚାଲିଗଲା ଘରେ ପଶିକିରି। ଥାନା ବାଲାକୁ ନେଇକି।
ପୁଅ ପୋଲିସ, ଆପଣ ଭିକ ମାଗୁଛନ୍ତି?
ପୁଅ ଆପଣଙ୍କର କ'ଣ ଅଛନ୍ତି?
ଓଡ଼ିଶା ପୋଲିସ।
ଓଡ଼ିଶା ପୋଲିସ। ଆପଣ ଓଡ଼ିଶା ପୋଲିସ ଥାଇକି ବି ମାନେ ସିଏ ଦେଖନ୍ତୁ, ଆମେ ଦେଖାଉଛୁ, ଯେତେବେଳେ ଓଡ଼ିଶା ପୋଲିସ ସିଏ ଅଛନ୍ତି, ଯେତେବେଳେ ସାରା ଦୁନିଆକୁ ସିଏ ସୁରକ୍ଷା ଦେଉଛନ୍ତି, ଆଜି ନିଜ ମାଆକୁ ସୁରକ୍ଷା ଦେଇପାରୁନାହାନ୍ତି। ନାଁଟା?
କପିଳ ସେଠୀ।
କପିଳ ସେଠୀ।
ଆଜ୍ଞା।
କୋଉଟା ଘର କୋଉଟା?
ସାତଶଙ୍ଖ।
କହିବେ କି ଯୋଉ ମାଉସୀ ଆସିକି ଭିକ ମାଗୁଥିଲେ ତା ବିଷୟରେ ଟିକେ କହିବେ କି?
ଶୁଣନ୍ତୁ ଆଜ୍ଞା, ମାସେ ହେଲାଣି ସେ ମାଉସୀଟି ଆମର ବୁଲୁଛନ୍ତି ଏଠି, ୟାଠୁ ତାଠୁ ହାତ ପତେଇକି ଖାଉଛନ୍ତି, କିନ୍ତୁ ତାଙ୍କ ଘର ଷ୍ଟୋରି ଦୁଃଖ। ମା ପୁଅ ତାଙ୍କୁ ପଚରା ଉଚରା ହେଲା, ଆପଣଙ୍କର ପିଲା ଥିଲା ନା? ମା ପୁଅ ସମସ୍ତେ ମୋର ଅଛନ୍ତି, ମୋ ପୁଅ ସର୍ଭିସିଂ କରିଛନ୍ତି ହେଲା, ସେ ସର୍ଭିସିଂ କରିବା ପୁଅ ଏଇଭଳିଆ ମା।
କୋଉ ସର୍ଭିସିଂ କରିଛନ୍ତି ତାଙ୍କ ପୁଅ? ଆପଣ ପଚାରିଥିଲେ, କହିଥିଲେ ସେ
ପୋଲିସ ଚାକିରି ବୋଲି କରିଛନ୍ତି ବୋଲି ତାଙ୍କ ମା ଆମକୁ ଡିକ୍ଲାର କଲେ।
ପୋଲିସ ଚାକିରି କରିଛନ୍ତି?
ଆଜ୍ଞା।
ହଁ।
ହେଲା, ତାମାନେ ଏଇଟା କର୍ତ୍ତବ୍ୟ ଆମର କରିବା ଅନୁଚିତ। ଏଭଳିଆ ଶିକ୍ଷିତ ଆମେ ପୁତ୍ର ଜନ୍ମ ହେଇକିରି ଯଦି ମାଟାକୁ ଆମେ ବାର ଦୁଆରେ ଦୁଃଖ କଲେ, ତାହେଲେ ସେ ପୁଅ ଆମର କ'ଣ ଜନ୍ମ ହେବା ଠିକ୍ ନଥିବା ବି ଠିକ୍।
ଆଉ କହିବେ କି ତାଙ୍କ ଆଉ ବୋହୂ ବିଷୟରେ କ'ଣ କହିଥିଲେ କି ପୁଅ ବୋହୂ ବିଷୟରେ?
ଶୁଣନ୍ତୁ, ଘରେ ଯଦି ଘରକୁ ଗୋଟେ ହାଣ୍ଡିଶାଳ କରୁକି ଆମେ ଆଣିଲେ ସେ ଗଣ୍ଡିଟାକୁ, ସେ ଗଣ୍ଡିଟା ଯଦି ଆଜି ଯାହା ଆମକୁ ଟ୍ୟୁସନ୍ ଶିଖାଇବ, ଆମେ ଯଦି ରଜା ପିଲା ହେଇ ଯଦି ପ୍ରଜା ହେବା ତାରି ବିଚାରରେ, ତାହେଲେ ସେଟା କ'ଣ ହେବ? ସମୟ ନୁହଁ। ସେ ଯଦି ଜ୍ଞାନୀ ହର ପରିବେଶ ହେଇଥାନ୍ତେ, ତାହେଲେ ଏଭଳିଆ ବିଚ୍ଛେଦ କରିବା ପାଇଁ। ଆଜି ତମେ ସ୍ୱାମୀଟା ବୋଲି କେଉଁଠୁ ପାଇଲ? ସେ ମା ଠାରୁ ତ। ସେ ମାଟା ତମର ହେଲା ହଉ ତ ସ୍ୱାମୀଟେ ପାଇଲ। ତ ସେ କେମିତି ଅଜ୍ଞାନ ବୁଦ୍ଧି କରିକି ସେ ସ୍ୱାମୀଟା ତମର ତମ ସ୍ତ୍ରୀ ହେଇଗଲା, ଆଉ ମାଟା କେମିତି ତୁଚ୍ଛ ହେଇଗଲା ହେ? ଏଟାକ କେଉଁ ସମ୍ବିଧାନର କଥା? ଏଟାକ କେଉଁ ଆଇନର କଥା? ଇଏ ଏଟାକ ବହୁ ଅନ୍ୟାୟ। ଏଟା ବିଲକୁଲ ଆଦୌ ଭଲ ନୁହେଁ ସମାଜକୁ ଆଜ୍ଞା, ବୁଝିପାରୁଛନ୍ତି ତ? ଦୁଃଖ ଲାଗୁଛି ଏ କାହାଣୀ ଗୁଡ଼ାକ ଦେଖି।
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।